ଦ୍ବିତୀୟ ଦିନରେ କଂଗ୍ରେସର ସଂକଳ୍ପ ପଦଯାତ୍ରା। ଗତକାଲି ଭୁବନେଶ୍ୱରରୁ ଏହି ପଦଯାତ୍ରା ବାହାରିଥିଲା। ପିପିଲିରେ ପହଞ୍ଚି ରାତ୍ରି ଯାପନ ପରେ ଆଜି ସକାଳୁ ପୁଣି ପୁରୀ ଅଭିମୁଖେ ବାହାରିଛି ପଦଯାତ୍ରା। ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମିଲ ହୋଇଛନ୍ତି ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ। ଯାହା ସେମାନେ କହିଛନ୍ତି କି ଆଗକୁ ଏ ପଦଯାତ୍ରା ଜାରି ରହିବ, ବିଭିନ୍ନ ପ୍ରସଙ୍ଗକୁ ନେଇ ପୁଣି ଥରେ କଂଗ୍ରେସ ଫେରିବ। ପିପିଲିର ଯୁବ, ଛାତ୍ର, ମହିଳା କଂଗ୍ରେସର ସଭ୍ୟ ସଭ୍ୟାମାନେ ବିଭିନ୍ନ ସ୍ଥାନରେ ପିସିସି ସଭାପତିଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା କୁହନ୍ତୁ, ଦରଦାମ କଥା କୁହନ୍ତୁ ବା ବେକାରୀ ସମସ୍ୟା ଯାହା ରେକର୍ଡ ସ୍ତରରେ ପହଞ୍ଚିଛି, ତାକୁ ନେଇ ସେମାନେ ଏ ପଦଯାତ୍ରାରେ ବାହାରିଛନ୍ତି। ବିଜେପି ସରକାର ବିରୋଧରେ କଂଗ୍ରେସର ଏହି ସଂକଳ୍ପ ଯାତ୍ରା, ଓଡ଼ିଶା ଲୋକଙ୍କ ସ୍ୱାଭିମାନ, ଅଧିକାର, ସମସ୍ୟା ପାଇଁ ଏହି ଯାତ୍ରା ସେମାନଙ୍କର। ଆଉ ଏ ଯାତ୍ରାରେ କିଭଳି ଭାବେ ସମସ୍ତ ଲୋକଙ୍କ ସହିତ ମିଶିପାରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ସେଥିପାଇଁ କଂଗ୍ରେସ ତରଫରୁ ଏ ପଦଯାତ୍ରା ଆରମ୍ଭ ହୋଇଯାଇଛି। କାଲି ଯାହା ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା, ଆମେ ଦେଖିଥିଲୁ କିଭଳି ଭାବେ ଉତ୍ସାହିତ ଥିଲେ କଂଗ୍ରେସର କର୍ମୀମାନେ, ନେତୃବୃନ୍ଦମାନେ। ସମସ୍ତଙ୍କ କହିବା କଥା ହେଲା, ଆ ପରେ କଂଗ୍ରେସ ପୁଣି ଥରେ ଲୋକଙ୍କ ପାଖକୁ ଆସିବ, ଲୋକଙ୍କ ସହିତ ରହିବ, ସରକାର ଗଠନ କରିବ। ଏଇ ଦୃଢ଼ୋକ୍ତି ସେମାନଙ୍କର ଥିଲା। କାରଣ ଖାସ କରି ମୁଖିଆ କିଏ ହେବେ ତାକୁ ନେଇ ଯେତେବେଳେ ଆଲୋଚନା ଚାଲିଥିଲା, ଯେତେବେଳେ ନବନିଯୁକ୍ତ ମୁଖିଆ ମିଳିଯାଇଛନ୍ତି ତାଙ୍କୁ ଭକ୍ତଚରଣ ଦାସ, ବର୍ତ୍ତମାନ ସେ ପୁରାପୁରି ବର୍ତ୍ତମାନ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। କଂଗ୍ରେସ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଏଇ ଯେଉଁ ପଦଯାତ୍ରା ବାହାରିଛି, ଯାହା ସଂକଳ୍ପ ଯାତ୍ରା ବାହାରିଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଭିନ୍ନ ଇସ୍ୟୁ ରହିଛି ଯାହାକୁ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ ଆଉ ଲୋକଙ୍କ ସହିତ ମିଶାଇବେ। ଆଉ ବର୍ତ୍ତମାନର ସରକାର ଯାହା କହିଥିଲା ପ୍ରତିଶ୍ରୁତି ତାହା ପାଳନ କରୁନି, ସେ ସବୁକୁ ନେଇ ସେମାନେ ଲୋକଙ୍କ ପାଖରେ ପହଞ୍ଚିବେ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ। ସଞ୍ଜୟ, ଯାହା ସୂଚନା ରହିଛି, ଏଇ ଯେଉଁ ସଂକଳ୍ପ ବା ପଦଯାତ୍ରା ବାହାରିଛି, ଶ୍ରୀଜୀଉଙ୍କୁ ଦର୍ଶନ କରିବା, କ'ଣ ଲକ୍ଷ୍ୟ ରହିଛି ଆଉ କିଭଳି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଗତକାଲି ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଥିବା କଂଗ୍ରେସର ସଂକଳ୍ପ ପଦଯାତ୍ରା ବର୍ତ୍ତମାନ ପାଇଁ ସାକ୍ଷୀଗୋପାଳ ନିକଟରେ ପହଞ୍ଚିଛି। ଏବଂ ଦେଖିବେ ଯେତେବେଳେ ଆସୁଛନ୍ତି, ଏଥିରେ ସାମିଲ ହୋଇଛନ୍ତି ମହିଳା କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ସମସ୍ତେ ଏଇ ପଦଯାତ୍ରାରେ ସାମିଲ ହୋଇଛନ୍ତି, ଯାହାର ନେତୃତ୍ୱ ବର୍ତ୍ତମାନ ପାଇଁ ନେଇଛନ୍ତି ନବନିଯୁକ୍ତ ସଭାପତି ଏବଂ ଭକ୍ତଚରଣ ଦାସ। ଏବଂ ଦେଖିଥିବେ ଯେତେବେଳେ ଏଇ ଆକୁ ନେଇକି ଗୋଟେ କଂଗ୍ରେସ ଭିତରେ ଗୋଟେ ଉତ୍ସାହ ଏବଂ ଗୋଟେ ନୂଆ ଗୋଟେ ମାହୋଲ ସୃଷ୍ଟି ହେଇଛି। ଏବଂ ଗତକାଲି ଦେଖିବେ ଯେତେବେଳେ ପିପିଲି ଠାରେ ପହଞ୍ଚିଥିଲା, ପିପିଲିର ବିଭିନ୍ନ ଛକରେ କଥା କୁହନ୍ତୁ, ସାହିରେ କଥା କୁହନ୍ତୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏବଂ ଗତକାଲି ପିପିଲିରେ ରହଣି ପରେ ଆଜି ବର୍ତ୍ତମାନ ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି। ଏବଂ ଯାହା ରହିଛି ସୂଚନା, ଆସନ୍ତାକାଲି ଯିବେ ଏବଂ ଯୋଉ ରହିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ଏଇଭଳି ତାଙ୍କର ସବୁ କାର୍ଯ୍ୟକ୍ରମ ରହିଛି। ଏବଂ ଆକୁ ନେଇକି ଗୋଟେ କଂଗ୍ରେସ ଭିତରେ ଗୋଟେ ନୂଆ ମାହୋଲ ସୃଷ୍ଟି ହେଇଛି। ଦେଖି ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ଏ ଯୋଉ ପିସିସିର ପଦ ଖାଲି ପଡିଥିଲା, ଯେତେବେଳେ ଶରତ ପଟ୍ଟନାୟକ ଇସ୍ତଫା ଦେଇଥିଲେ, ଏଇ ପଦରୁ ଦେଇଥିଲେ, ଇସ୍ତଫା ଦେଇଥିଲେ, ଦୀର୍ଘ ଦିନ ଧରି ଖାଲି ପଡିଥିଲା। ଏବଂ ଭକ୍ତ ଦାସ ଯେତେବେଳେ ନୂଆ କରି ସଭାପତି ହେଇଛନ୍ତି, ଗୋଟେ ନୂଆ ରଣକୌଶଳରେ ଚାଲି ଚାଲି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ସଂକଳ୍ପ ଯାତ୍ରା ଯୋଉ ରହିଛି, ଆକୁ ନେଇ ଗୋଟେ ଲୋକମାନଙ୍କ ଏବଂ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହେଇଛି, ଯାହାକୁ ଯାହା ଦେଖୁଥିବେ ଆପଣ ଭିଜୁଆଲ ମଧ୍ୟରେ। ଏବଂ
କୁହନ୍ତୁ ସଞ୍ଜୟ, କ'ଣ ପ୍ରଭାବ ଦେଖୁଛନ୍ତି କିନ୍ତୁ ୟାର?
ନିହାତି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି। ଯୋଉ ରହିଥିଲେ ଯୋଉ କଂଗ୍ରେସ ମାନେ ଗୋଟେ ନୀରବ ଯାଇଥିଲା, ଗୋଟେ କଂଗ୍ରେସ ଭିତରେ ଗୋଟେ ଉତ୍ସାହ ନଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଗତକାଲିର ଯୋଉ କଂଗ୍ରେସର ଯୋଉ ଏଇ ସଂକଳ୍ପ ଶୋଭାଯାତ୍ରା ପରେ କଂଗ୍ରେସ ଭିତରେ ଗୋଟେ ନୂଆ ମାହୋଲ ସୃଷ୍ଟି ହେଇଛି ଏବଂ ଢେର ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଦେଖିଥିବେ ଆପଣଙ୍କର ସମସ୍ତ ନେତୃବୃନ୍ଦ ଏଇ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଯାହା କହୁଥିଲେ ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ କହୁଥିଲେ ଯେ ତାଙ୍କର ଏଇଭଳିଆ ଯୋଉ ଆର କାରଣ ମଧ୍ୟ ସେ କହିଛନ୍ତି, ଯେହେତୁ ଦୀର୍ଘ ବର୍ଷ ପରେ ତାଙ୍କର ମନରେ ଗୋଟେ ସ୍ୱପ୍ନ ଥିଲା, ଯଦି ତାଙ୍କୁ ରାଜ୍ୟ ମୁଖିଆ କରାଯାଏ ତାହେଲେ ସେ ନିଶ୍ଚିନ୍ତ ଭାବରେ ଏଇଭଳି ଗୋଟେ ପଦଯାତ୍ରା କରିକି ଯିବେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ। ତାପରେ ତାଙ୍କର ଯୋଉ ରହିଛି କାର୍ଯ୍ୟକ୍ରମ ରହିଛି ରଣକୌଶଳ ଏବଂ ତାଙ୍କ ଟିମକୁ ସେ ବର୍ତ୍ତମାନ ପାଇଁ ଗଠନ କରିବେ। ଠିକ ଦୀର୍ଘ ଦିନ ପରେ ତାଙ୍କର
ସଞ୍ଜୟ, କଂଗ୍ରେସ ଶିବିରରେ ତ ଉତ୍ସାହ ରହିଛି, କିନ୍ତୁ ପଦଯାତ୍ରା ଯେତେବେଳେ ଯାଉଛି ସାଧାରଣ ଲୋକ ମଧ୍ୟ ଆକର୍ଷିତ ହେଉଛନ୍ତି କି?
ନିହାତି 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 ଭାବରେ ଗାୟତ୍ରୀ, ଆମେ ଦେଖୁ, ଆପଣ ଦେଖୁଥିଲେ ଭିଜୁଆଲ ମାଧ୍ୟମରେ ଦେଖିଥିବେ, ଯେତେବେଳେ ଆଜି ସକାଳେ ଯାଇଥିଲେ, ଯେତେବେଳେ ପଦଯାତ୍ରା କଂଗ୍ରେସର ପଦଯାତ୍ରା ପିପିଲିରୁ ବାହାରିଥିଲା, ସେତେବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ସାଧାରଣ ଲୋକଙ୍କ ସହିତ ମିଶି ସେମାନଙ୍କ ସୁଖ ଦୁଃଖ କଥା ବୁଝୁଥିଲେ। ତେଣୁକରି କେବଳ କଂଗ୍ରେସ ନୁହଁ, ଏବଂ ଅନ୍ୟ ଯୋଉ ସାଧାରଣ ଲୋକ ରହିଛନ୍ତି କଂଗ୍ରେସରେ ଉତ୍ସାହରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଯାହା ଦେଖୁଥିବେ ପଦଯାତ୍ରା ଯିବା ପରେ ଅନେକ ମଧ୍ୟ କେବଳ କଂଗ୍ରେସ ଲୋକ ନୁହଁ, ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ସହିତ ଯୋଡି ହେଉଛନ୍ତି। ତେଣୁ ଏଇ କଂଗ୍ରେସର ଏଇ ପଦଯାତ୍ରାକୁ ନେଇକି ନିହାତି ଭାବରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ଏବଂ ଆର ରହିଛି ଯାହା ସୂଚନା ରହିଛି, ପଦଯାତ୍ରା ଆଜି ବର୍ତ୍ତମାନ ପାଇଁ ଏଠାରେ ଆପଣଙ୍କର ଚନ୍ଦନପୁରରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳୁ ପୁଣି ଚନ୍ଦନପୁରରୁ ପୁରୀ ଅଭିମୁଖେ ବାହାରିବ ଯାତ୍ରା ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ପ୍ରଧାନ ଥିଲେ ପିପିଲି ରିପୋର୍ଟର। ଆପଣ ଶୁଣିଥିଲେ କି କାଲି ପୁଣି ପୁରୀ ଅଭିମୁଖେ ବାହାରିବ ଏ ସଂକଳ୍ପ ଯାତ୍ରା କଂଗ୍ରେସର। ଆଉ କଂଗ୍ରେସ ଶିବିର ବର୍ତ୍ତମାନ ଚଳଚଞ୍ଚଳ ବା ଉତ୍ସାହିତ, କାରଣ ନୂଆ ପିସିସି ସଭାପତି ନିଯୁକ୍ତ ହେଲା ପରେ ଭକ୍ତଚରଣ ଦାସ ବର୍ତ୍ତମାନ ସଂକଳ୍ପ ଯାତ୍ରା ବାହାରିଛି। ଭୁବନେଶ୍ୱରରୁ କାଲି ବାହାରିଥିଲା, ଆଜି ଦ୍ୱିତୀୟ ଦିନ ପିପିଲି ପରେ ବର୍ତ୍ତମାନ ଚନ୍ଦନରେ, ଚନ୍ଦନ ଯେଉଁଠି ଅଛି, ପିପିଲି ପରେ ପୁରୀ ଅଭିମୁଖେ ବାହାରିଛି ଏ ସଂକଳ୍ପ ଯାତ୍ରା। ଆଉ ଆଜି ସେମାନେ ବିଶ୍ରାମ ନେବେ ସେଠାରେ, ତାପରେ ପୁରୀ ଅଭିମୁଖେ ବାହାରିବେ। ଶ୍ରୀଜୀଉଙ୍କୁ ଦର୍ଶନ କରିବାର ମଧ୍ୟ ଆଭିମୁଖ୍ୟ ରହିଛି। ଖାସ କରି ସାଧାରଣ ଲୋକ ମଧ୍ୟ ଆକର୍ଷିତ ହେଉଛନ୍ତି, ଯୋଡ଼ି ହେଉଛନ୍ତି, କାରଣ ଯେତେବେଳେ କଂଗ୍ରେସ ପୁଣି ବର୍ତ୍ତମାନ ଚାହୁଁଛି, ଯେଉଁ ସରକାର ଆସିଛି ତାଙ୍କର ବିଭିନ୍ନ ଇସ୍ୟୁ, ଯେଉଁ ପ୍ରତିଶ୍ରୁତି ଦେଇଛି, ଲୋକଙ୍କ ପାଖରେ ପହଞ୍ଚି, ଗ୍ରାଉଣ୍ଡରେ ପହଞ୍ଚି ଲୋକକୁ ଜଣେଇବ, ଲୋକମାନେ ମଧ୍ୟ ଆକର୍ଷିତ ହେଉଛନ୍ତି, କାରଣ ଲୋକଙ୍କ ନଜରରେ ପୁଣି ଥରେ କଂଗ୍ରେସର ନୂଆ ଭବିଷ୍ୟତ ଗଢ଼ି ହେବ ବୋଲି କଂଗ୍ରେସ ଦଳ ତରଫରୁ ଆଶା କରାଯାଉଛି। ଖାସ କରି ଯୁବବର୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି, ତାଙ୍କ ଭିତରେ ପ୍ରବଳ ଉତ୍ସାହ ଭରି ରହିଛି। ଆଉ ଯେଉଁମାନେ କଂଗ୍ରେସ ଛାଡ଼ିଥିଲେ ସେମାନେ ପୁଣି ଥରେ କଂଗ୍ରେସ ବା ଘରକୁ ପ୍ରତ୍ୟାବର୍ତ୍ତନ କରିବାର ତାଙ୍କୁ ମଧ୍ୟ ସୁଯୋଗ ସୃଷ୍ଟି କରାଯାଉଛି। ତେଣୁ ଆଶା ରହିଛି କି ଯେଉଁ ଆଶା ରଖି ଯେଉଁ ଆଭିମୁଖ୍ୟ ରଖି ସେମାନେ ବାହାରିଛନ୍ତି ତାହା ନିହାତି ଭାବେ ସଫଳ ହେବ। ଆଉ ସେମାନଙ୍କ କହିବା କଥା ହେଲା ପୁଣି ଥରେ କଂଗ୍ରେସ କମ୍ବ୍ୟାକ୍ କରିବ ଆଉ ୟାର ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିବ ରାଜ୍ୟରେ।